ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ସ୍ପେଶାଲ୍ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼୍ ବା ରହୁଛି ପେଡାଗୋଜିର କ୍ଲାସ୍ଟି ରହିବ। ଯେଉଁମାନେ ବି 2020 ମସିହାର ସିଟି, ବିଇଡ଼ି, ଓଟିଇଟି କିମ୍ବା କୌଣସି ଶିକ୍ଷକ ନିଯୁକ୍ତି ରହୁଛି, ଯେଉଁ କୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଟିଚିଂ ଆପ୍ଟିଚ୍ୟୁଡ଼୍ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯେଉଁମାନେ ରିଜନାଲ୍ ବିଇଡ଼ି ମଧ୍ୟ ସେମାନେ ପକାଇବେ, ସବୁଥିରେ ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିବା ପାଇଁ ଆପଣମାନଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲ୍ କ୍ଲାସ୍ ନେଇ ଆସୁଛି ପ୍ରତ୍ୟେକ ଦିନ। ତେଣୁ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଚେକ୍ କରିକି ମଧ୍ୟ ଦେଖିପାରିବେ। ଏବଂ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇ ଆସିଛି, ଯେଉଁଟାକି 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି। ତେଣୁ ଆପଣମାନେ ପୁରା ଧୈର୍ଯ୍ୟର ସହିତ କମ୍ପ୍ଲିଟ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ବହୁତ ଗୁଡ଼ାଏ କ୍ୱେଶ୍ଚନ୍, ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆପଣମାନେ ଜାଣିପାରିବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ରହୁଛି। ତେଣୁ ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଟ୍ରାଏ କରନ୍ତୁ ନିଜେ ଦେବା ପାଇଁ ଏବଂ ଯେତେଟା କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଠିକ୍ ଦେଇପାରିଲେ, ସେଟା ଆମକୁ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ସେଥିରେ ଆପଣଙ୍କୁ PDF provide କରାଯାଉଛି। ଆପଣମାନେ ସେଥିରେ ମଧ୍ୟ PDF ଗୁଡ଼ିକ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଏଜୁକେସନ୍ ନ୍ୟୁଜ୍ ଏବଂ ଏଜୁକେସନ୍ କୌଣସି ଟପିକ୍ ସର୍ବପ୍ରଥମେ ଆପଣଙ୍କୁ ମୁଁ ଦେବି। ତେଣୁ ଆପଣମାନେ ସବୁବେଳେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେଣୁ ଆଉ ଗୋଟେ କଥା ରହୁଛି, ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି କ'ଣ ନା, ଶିକ୍ଷଣ କାର୍ଯ୍ୟରେ କେତୋଟି ଉପାଦାନ ଥାଏ? ଶିକ୍ଷଣ କାର୍ଯ୍ୟରେ କେତୋଟି ଉପାଦାନ ଥାଏ? ଶିକ୍ଷଣ କାର୍ଯ୍ୟରେ 1, 2, 3 କିମ୍ବା 4, କେତେଟା ଥାଏ ନା ଚାରୋଟି ଉପାଦାନ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ରହିଛି ନେକ୍ସଟ କ୍ୱେଶ୍ଚନ୍, MHRD କେତୋଟି ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାଏ? MHRD କେତୋଟି ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାଏ ନା ଦୁଇଟି ସଂସ୍ଥାରେ କାର୍ଯ୍ୟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଆଜେଙ୍କ ଉପଯୋଜନା ପ୍ରକ୍ରିୟାରେ କେତୋଟି ଦିଗ ଅଛି? କେତୋଟି ଦିଗ ଅଛି ନା ଏଥିରେ ରହିଛି ଦୁଇଟି ଦିଗ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି? ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି ନା ଆପଣଙ୍କର ରହିବ ପାଞ୍ଚଟି ମତ, ପାଞ୍ଚଟି ଅଭ୍ୟାସ ପାଇଁ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ରହିଛି ମାନସିକ ଅନଗ୍ରସରତା ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥାଏ? ମାନସିକ ଅନଗ୍ରସରତା ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥାଏ? ଯେଉଁଟାକି ଏଥିରେ ରାଇଟ୍ ଆନ୍ସର୍ ରହିବ 14ରୁ 18 ବର୍ଷ। 14ରୁ 18 ବର୍ଷ ବୟସରେ ମାନସିକ ଅନଗ୍ରସରତା ସର୍ବୋଚ୍ଚ ଥାଏ। ତେଣୁ ଏଇ ବୟସର ପିଲାମାନେ ଯଦି ମାଇଣ୍ଡ ମାନେ କ'ଣ ଠିକ୍ ରଖିବେ, ତେଣୁ ସେମାନେ ବହୁତ ଉନ୍ନତି କରିପାରିବେ ଏବଂ ତାଙ୍କର ଯେଉଁ ଶିକ୍ଷଣୀୟ ପଦ୍ଧତିଟା, ଏଇ ଏଜ୍ଟା ଟିନ୍ ଇୟର୍ ମଧ୍ୟ କୁହାଯାଏ, 13 ଟୁ 19। ତେଣୁ 13 ଟୁ 19 ଟିନ୍ ଏଜ୍ କୁହାଯାଏ, ଯେଉଁଥିରେ କି ସେଇ ସମୟଟା ରହିବ କ'ଣ ନା ମାନସିକ ଅଗ୍ରସରତା ପାଇଁ ସର୍ବୋଚ୍ଚ ଶିଖର ରହିଥାଏ ବୟସ ସୀମା। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତେଣୁ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତର ଶିକ୍ଷା ବ୍ୟବସ୍ଥାକୁ କେତୋଟି ସ୍ତରରେ ଭାଗ କରାଯାଇଛି? ଭାରତର ଶିକ୍ଷା ବ୍ୟବସ୍ଥାଟାକୁ କେତୋଟି ସ୍ତରରେ ବିଭାଗ କରାଯାଇଛି ନା ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣସ୍ଥଳୀ ରୂପେ ବିବେଚନା କରାଯାଏ? ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣସ୍ଥଳୀ ରୂପେ ବିବେଚନା କରାଯାଏ? ଯେଉଁଟାକି ଜ୍ଞାନ ଆମକୁ କେଉଁଠି ମିଳେ ଅଧିକ ନା ବିଦ୍ୟାଳୟରେ। ଜ୍ଞାନ ସଂଗଠନ ପନ୍ଥାରେ ଯେଉଁଟାକି କୁହାଯାଏ ଶିକ୍ଷଣସ୍ଥଳୀ, ସେଇଟା କୁହାଯାଏ ବିଦ୍ୟାଳୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ଉପାଦାନ ନୁହେଁ? ଅଭିପ୍ରେରଣାର ଉପାଦାନ ନୁହେଁ କେଉଁଟା ନା ଆମେ ଦେଖିବା, ଯେଉଁଟାକି ଇନଷ୍ଟିଙ୍କ୍ଟଟା ହେଉଛି ଇନଷ୍ଟିଙ୍କ୍ଟ ଯେଉଁଟା, ସେଟା ହେଉଛି ଅଭିପ୍ରେରଣାର ଉପାଦାନ। ଅଭିପ୍ରେରଣା ମାନେ ପ୍ରେରଣା କରିବା, ଯେଉଁଟାକି ଡ୍ରାଇଭ୍, ଇନସେଣ୍ଟିଭ୍, ଆବଶ୍ୟକତା, ଏଇସବୁ ଗୁଡ଼ିକ ରହୁଛି ଉପାଦାନ। ଉପାଦାନ ନୁହେଁ ହେଲା ଇନଷ୍ଟିଙ୍କ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କିଏ ମୌଳିକ ସଂଗଠନବାଦର ଜଣେ ପ୍ରମୁଖ ପ୍ରବକ୍ତା? ପ୍ରମୁଖ ପ୍ରବକ୍ତା ହେଉଛନ୍ତି କିଏ ନା ଗ୍ଲାସରଫେଡ୍। ଗ୍ଲାସରଫେଡ୍ ହେଉଛନ୍ତି ମୌଳିକ ସଂଗଠନର ଜଣେ ପ୍ରମୁଖ ପ୍ରବକ୍ତା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଏ? କେଉଁଠି, କେଉଁ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଏ ନା ଶିକ୍ଷକକୁ ଗୁରୁତ୍ୱ ଦିଆଯାଏ କେଉଁଠି ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନରେ, ସେଠି ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଡେଭିଡ କୁଲବଙ୍କ ମଡେଲ ଅନୁସାରେ କେତେ ପ୍ରକାରର ଶିକ୍ଷଣ ଶୈଳୀ ରହିଛି? ଯେଉଁଟାକି ଏଥିରେ ଆପଣଙ୍କର 4 ପ୍ରକାର ଶିକ୍ଷଣ ଶୈଳୀ ରହିଛି, ଯେଉଁଟାକି ଡେଭିଡ କୁଲବଙ୍କ ମଡେଲ ଅନୁସାରେ 4 ପ୍ରକାରର ଶିକ୍ଷଣ ଶୈଳୀ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀର ମେଧାସ୍ତର କେତେ ହୋଇଥିବା ଦରକାର? ନା ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀର ମେଧାସ୍ତର 70ରୁ କମ୍ ହୋଇଥିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ବର୍ତ୍ତମାନ ଅଧିକ କେଉଁ ପ୍ରକାର ଶିକ୍ଷାରେ ଗୁରୁତ୍ୱ ଦିଆଯାଇଛି ନା ବର୍ତ୍ତମାନ ଶିଶୁ କୈନ୍ଦ୍ରିକ ଶିକ୍ଷା, ଯେଉଁଟାକି ଶିଶୁ ଶିକ୍ଷା ଯେଉଁଟାକି ରହିଛି, ସେଥିରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଶିଶୁ ମନ୍ଦିର ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ନା ସାମାଜିକ ସଂଗଠନବାଦ କେତୋଟା ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ନା 3ଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, ମାସ୍ଲୋଙ୍କ ବର୍ଦ୍ଧିତ ଉର୍ଦ୍ଧ୍ୱକ୍ରମତାରେ କେଉଁ ଆବଶ୍ୟକତା ସର୍ବୋପରେ ରହିଥାଏ? ଯେଉଁଟାକି ଏଥିରେ ରାଇଟ୍ ଆନ୍ସର୍ ରହିବ ଆତ୍ମ ଅନୁଭବ। ଆତ୍ମ ଅନୁଭବ ହେଉଛି ମାସ୍ଲୋ ବର୍ଦ୍ଧିତ ଉର୍ଦ୍ଧ୍ୱକ୍ରମତାର ଆବଶ୍ୟକତା ସର୍ବୋପରେ ରହିଥାଏ, ଯେଉଁଟାକି ଆତ୍ମ ଅନୁଭବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ସାମର୍ଥ୍ୟ ଅଛି? ନା ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର 7 ପ୍ରକାର ମାନସିକ ସାମର୍ଥ୍ୟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ନା ପ୍ରଦର୍ଶନ ଶିକ୍ଷା। ସମ୍ବାଦ ପରିବେଷଣ ପଟା ପ୍ରଦର୍ଶନ ଶିକ୍ଷାଦାନ ଉପକରଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡେଭିଡ କୁଲବଙ୍କ ମଡେଲ ଅନୁସାରେ ଥିବା ଶିକ୍ଷଣ ଶୈଳୀ ନୁହେଁ? ଶିକ୍ଷଣ ଶୈଳୀ ନୁହେଁ। ତାହେଲେ ଦେଖିବା ଶିକ୍ଷଣ ଶୈଳୀ ନୁହେଁ କେଉଁଟା? ନା ମୂର୍ତ୍ତି ଅଭିଜ୍ଞତା, ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ସକ୍ରିୟ ପରୀକ୍ଷଣ। ଇଏ ହେଉଛି ସବୁ ତିନିଟା ଆଙ୍କେ ଆମର ରହୁଛି ଡେଭିଡ କୁଲବଙ୍କର ମଡେଲ ଅନୁସାରେ ଶିକ୍ଷଣ ଶୈଳୀ। ତାହେଲେ ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ହେବ ଡି। ତେଣୁ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷକ କେଉଁମାନଙ୍କୁ ଚ୍ୟାଲେଞ୍ଜ ଭିତ୍ତିକ କାର୍ଯ୍ୟ ପ୍ରଦାନ କରିବେ? ଶିକ୍ଷକ କେଉଁମାନଙ୍କୁ ଚ୍ୟାଲେଞ୍ଜ ଭିତ୍ତିକ କାର୍ଯ୍ୟ ପ୍ରଦାନ କରିବେ? ଯେଉଁଟାକି ଏଥିରେ ରାଇଟ୍ ଆନ୍ସର୍ ରହିବ ସ୍ୱତଃସ୍ଫୂର୍ତ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଆଧୁନିକ ଶିକ୍ଷାର ଅର୍ଥ ହେଉଛି ଡେସ୍। ଆଧୁନିକ ଶିକ୍ଷାର ଅର୍ଥ ହେଉଛି ଶିକ୍ଷଣ ହିଁ କର୍ମ, ଶିକ୍ଷଣ ହିଁ ଅନୁଭବ, ଶିକ୍ଷଣ ହିଁ ଜୀବନ। ଏ ସମସ୍ତ ହେବ ଆଧୁନିକ ଶିକ୍ଷା ଅର୍ଥ, ଯେଉଁଟାକି ସମସ୍ତ ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁଟାକି ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଯେଉଁଟାକି ଶିକ୍ଷଣ ଉପକରଣ ଦ୍ୱାରା। ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ, ଜଣେ ଛାତ୍ର ଅର୍ ଛାତ୍ରୀଙ୍କୁ ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବାର କେଉଁଠି ସହାୟକ ହୋଇଥାଏ? ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କୁ ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବାରେ କେଉଁଟା ସହାୟକ ହୋଇଥାଏ? ନା ଏଥିରେ ସହାୟକ ହୋଇଥାଏ କହିବା। କହିବା ଦ୍ୱାରା କ'ଣ ହୋଇଥାଏ ନା ଜଣେ ପିଲା କହିବା ଦ୍ୱାରା ତା'ର ଯେଉଁ ଜିନିଷଟା ସେଥିରେ କ'ଣ ହୁଏ ନା ମେମୋରି ପାୱାର ବୃଦ୍ଧି କରେ ଏବଂ ସେଇ ପିଲାଟା ସେଇଟାକୁ ମେମୋରାଇଜ୍ କରିପାରେ, ବହୁତ ଜିନିଷ ମନେ ରଖିପାରେ। ତେଣୁ କହିବା ଦ୍ୱାରା ପିଲାର ବା ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବାର ସହାୟକ ହୋଇଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ବିକାଶରେ ବାଧା ସୃଷ୍ଟି କରୁଥିବା କାରକ ହେଉଛି ଡେସ୍। ଶିଶୁର ଯେଉଁ ବିକାଶ ହେଉଛି, ତାର ବାଧା ସୃଷ୍ଟି କରିବା କାରକ ହେଉଛି କ'ଣ ନା ଏଥିରେ କାରକ ରହୁଛି ବଂଶାନୁକ୍ରମତା। ବଂଶାନୁକ୍ରମତା ପାଇଁ ଶିଶୁର ବିକାଶ ହୋଇପାରେ ନାହିଁ, କମ୍ ହୋଇଥାଏ। ତେଣୁ ବଂଶାନୁକ୍ରମତା ଏଥିରେ ମୁଖ୍ୟତଃ ଦାୟୀ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ ନା ପ୍ରାକୃତିକ ଉପରେ ଶିଶୁର ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ଏଇଟା ମନେ ରଖିବ, ଯେଉଁଟାକି 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର ପ୍ରଚଳନ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ତେଣୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି। ଏଇଭଳି ଆପଣମାନଙ୍କ ପାଇଁ 25 25ଟା ଲେଖା କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରିବି, ଆଉ ଯେଉଁଟା ଏକ୍ଜାମ୍ ପ୍ରିଭିୟସ୍ ଇୟର୍ ପଡ଼ିଥିଲା ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି। ତେଣୁ ଏଇଭଳି ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଆମ ଗ୍ରୁପ୍ରେ ଯୋଡ଼ି ହେଲେ ଆପଣମାନଙ୍କ ପାଇଁ ବହୁତ ବହୁତ ସୁନ୍ଦର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।